ସାଙ୍ଗମାନେ, ଆମର ଯଦି ପିଲରର ସାଇଜ୍ ରହୁଛି 10 10ରେ 10, ତାହେଲେ ଆମେ ରିଙ୍ଗ କେତେରେ କାଟିବା? ଦେଖନ୍ତୁ, ରିଙ୍ଗକୁ ଆମେ 30 ଇଞ୍ଚରେ କାଟିବା। 30 ଇଞ୍ଚର ରିଙ୍ଗର ସାଇଜ୍ ହେବ 7 ବାଇ 7। ଦେଖନ୍ତୁ, 7 ବାଇ 7 ରିଙ୍ଗ ହେଲା। 7 ବାଇ 7 ରିଙ୍ଗ ହେଲେ ଏପଟ 1.5 ଇଞ୍ଚ, ଏପଟ 1.5 ଇଞ୍ଚ, ଏପଟ 1.5, ଏପଟ 1.5। ଏ ରିଙ୍ଗର ଚାରିପଟକୁ 1.5 ଇଞ୍ଚ ଲେଖା ହିଁ ମସଲା କଭର କରିବ। ଯେତେବେଳେ ବି 10ରେ 10 ପିଲର ଅଛି, ରିଙ୍ଗ 7ରେ 7 ହିଁ କରନ୍ତି।